ଚରଣେ ଢାଳେ ପ୍ରଣତି।
ନାନୀ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ପାଟରାଣୀ ହୋଇ ଗୋଟିଏ ଆକୃତି ରାକ୍ଷସ ଜଳନ୍ଧର ପତ୍ନୀ ବୃନ୍ଦାବତୀକୁ ଏ ପୁରା ମଧ୍ୟରେ କରୁଛ ଭକ୍ତି ପୂଜା ଆରାଧନା, ଆଉ ଆମ ଅଷ୍ଟ ବାଟ ବସିକ ଶିରେ ଲଗାଉଛ କଳଙ୍କ କାଳିମା।
ନା ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି ସତ୍ୟଭାମା। ସଂସାରର ସମସ୍ତ ନାରୀ ପୁରୁଷ ଢାଳନ୍ତି ଭକ୍ତିର ପ୍ରଣତି। ସତୀ ବୃନ୍ଦାବତୀଙ୍କର ଚରଣେ ତାଙ୍କର ପତ୍ରପାନ କଲେ ପବିତ୍ର କରେ ଅପବିତ୍ର ଶରୀର।
ନାନୀ!
କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପ୍ରତିବ୍ରତା।
ନାନୀ, ତୁମେ ତାକୁ ପ୍ରଶଂସା କରି ଏ ଦ୍ୱାରିକାପୁରରେ କରିପାର ନାହିଁ ପୂଜା ଆରାଧନା, ଆଉ କେବେ ନୁହେଁ, ନା ନା, କେବେ କରିପାରିବ ନାହିଁ ପୂଜା ଆରାଧନା।
ସତ୍ୟଭାମା, ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁ ହିଁ ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା।
ହଁ ହଁ, ମୁଁ ତାକୁ ଘୃଣା କରୁଛି। ଏଇଟା ହେଉଛି ଅସତୀ ତୁଳସୀ।
ସତ୍ୟଭାମା!
ତାକୁ ଉପାଡ଼ି ଫିଙ୍ଗିଦେବି ମହାରାପୁରରୁ। ଏଇଟା କେବେ ରହିପାରିବ ନାହିଁ ମହାରାପୁରରେ। ହଁ ହଁ, ଏଇଟା କେବେ ରହିପାରିବ ନାହିଁ ମହାରାପୁରରେ।
ସତ୍ୟଭାମା!
ଏଇଟା ସତୀ ପୂଜା କରୁଣତି ପର ସଙ୍ଗେ କର ପ୍ରୀତି। ଏଇଟା ସତୀ ପୂଜା କରୁଣତି ପର ସଙ୍ଗେ କର ପ୍ରୀତି। ନାରୀ ସମାଜକୁ ଯାଉଛୁ କଳଙ୍କ, ଏବେ ବୋଲାଉଛୁ ସତୀ।
ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି।
ନାନୀ!
ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି।
ନାନୀ!
ଭକ୍ଷଣେ ଯାପତ୍ର ନୁହନ୍ତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି ଲୋ।
ନାନୀ! ଆଲୋ ଉଚ୍ଚ ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ଆଲୋ ଉଚ୍ଚ ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ପୁରା ପଶିଥିଲା ସମ୍ବରାସୁର, ତୁହିଟା ମହାସତୀ। ନାନୀ!
ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଗୋସିଆ ଦୈତ୍ୟ ନେଇଥିଲା ହରି।
ନାନୀ!
ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଗୋସିଆ ଦୈତ୍ୟ ନେଇଥିଲା ହରି।
ନାନୀ!
ତୁ କିପରି ସତୀ କିଏ ନ ଜାଣିଛି, ଏକଥା ସତ ଅଛି ଲୋ।
ନାନୀ! ଆଲୋ ସପତୁଳି ପାଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେ ବିଭୁ ପାଦ। ଆଲୋ ସପତୁଳି ପାଦେ ଦେଲୁ ମତେ ଖେଦ, ଅପେକ୍ଷା କର ତୁ ସେ ବିଭୁ ପାଦ।
ସଦୟ ଆତେ ଭାରତୀ ଲୋ।
ସତ୍ୟଭାମା।
ନାନୀ, ମୁଁ ଦେଖିବି ନାନୀ, ତୁମେ କିପରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ, ଆଉ ସବୁଦିନ ପାଇଁ ତୁମକୁ ବସାଇ ଦେବି ସବା ସେଇ ତଳ ପାହାଚରେ। ହଁ, ସବା ସେଇ ତଳ ପାହାଚରେ, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା।
ନାନୀ।
ସତ୍ୟଭାମା, ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ତୋର ସତ୍ୟବ୍ରତ ଧର୍ମ ପାଳନ କରି ହୋଇବୁ ସତୀ ପ୍ରତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏ ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା। ହଁ, ମୁଁ କରିଲି ଅପେକ୍ଷା।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା।
ଦେବର୍ଷି।
ମାତା, ଆପଣ ଏପରି ବିବ୍ରତ କାହିଁକି ମାତା?
ତୁମେ କୁହ ଦେବର୍ଷି।
ମାତା।
ମୁଁ କଣ ଅସତୀ?
ମାତା।
ଅସୁନ୍ଦରୀ?
ମାତା।
ଭଗବାନଙ୍କର ପାଟରାଣୀ ହେବାକୁ ଅଯୋଗ୍ୟ?
ନାହିଁ ମାତା।
ସେ ପାଷାଣ୍ଡୀ ନୀଚ ନଗଣ୍ୟ କହିଲା ମୋତେ।
ମାତା, ମାତା, ତୁମେ ହେଉଛ ସତୀ ମାତା, ତୁମେ ହେଉଛ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ କେଶବଙ୍କର ପାଟରାଣୀ, ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ। ତୁମେ ହେଉଛ ସତୀ, ମହାସତୀ। କିନ୍ତୁ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା?
ଏ ଅସତୀ ଚଣ୍ଡାଳୀ ସତ୍ୟଭାମାଟା କହିଲା ମୋତେ।
ମାତା।
ମୁଁ ଅସତୀ, ମୋ ଠାରୁ ସେ ଶ୍ରେଷ୍ଠ, ରୂପବତୀ, ଗୁଣବତୀ ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ।
ମାତା, ନାରାୟଣ ନାରାୟଣ। କିଏ କେତେ ଉଚ୍ଚ ନୀଚ ତାକୁ ମାପିବା ପାଇଁ ତାର ଗୋଟାଏ ମାପକାଠି ଅଛି ମାତା, ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା ମାତା।
ଦେବର୍ଷି।
ହଁ ମାତା।
ସେ ଚରିତ୍ରହୀନଟା କହିବ ପୁଣି ମତେ ବଡ ବଡ କଥା। ମୁଁ ଦେଖିବି କଳଙ୍କିନୀ, ତୁ କିପରି ମୋ ଠାରୁ ହୋଇଯିବୁ ଶ୍ରେଷ୍ଠ ଆଉ ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ।
ମାତା।
ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା।
ମାତା।
ହଁ, ମୁଁ କରିଲି ଅପେକ୍ଷା, କାରଣ ମୁଁ ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ଭଗବାନ ଶ୍ରୀକୃଷ୍ଣଙ୍କ ପୁରରେ ପୁଣି କଳି, ତାହେଲେ ଏ ସମାଜରେ ଆଉ ସୁଖୀ ପରିବାର ହେବ କିଏ? ନାରାୟଣ ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ନାରାୟଣ। ଦେଖ ଜଗତର ଜନତାବାସୀ, କେଶବ ଘରଣୀ କଷଣ ରାଶି। ଲାଗିଅଛି କଳି ଗୋଳ ଅହଙ୍କାର, ବଡ଼ ପୁଣି କିଏ ସାନଟି ବିଚାର। ଲାଗିଅଛି କଳି ଗୋଳ ଅହଙ୍କାର, ବଡ଼ ପୁଣି କିଏ ସାନଟି ବିଚାର। ଦେଖିବା ପାଇଁ ନାରଦ ବସିଛି ବସିଛି ବସିଛି, କେଶବ ଘରଣୀ କଷଣ ରାଶି।
ଅଗ୍ନିର ଜ୍ୱାଳାରେ ଘୃତ ଯେ ମିଶାଇ ଜଳିବ ଆହୁରି କଳି ଯେ ଲାଗଇ। ଅଗ୍ନିର ଶିଖାରେ ଘୃତ ଯେ ମିଶାଇ ଜଳିବ ଆହୁରି କଳି ଯେ ମିଗଇ। ଲୋତକ ଧାରାରେ କାନ୍ଦି ବବସି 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 କେଶବ ଧରଣୀ କଷଣ ରାଶି। ଲୋତକ ବର୍ଷାରେ କେଶବର ପୁର ସମାଜରେ କିଏ କରିବ ରେ ଘର? ଲୋତକ ବର୍ଷାରେ କେଶବର ପୁର ସମାଜରେ କିଏ କରିବ ରେ ଘର? ବେଳୁ ବେଳ ବଢ଼ିଯାଏ ଅଶାନ୍ତି ଅଶାନ୍ତି ଅଶାନ୍ତି। କେଶବ ଧରଣୀ କଷଣ ରାଶି। ଜଳିଯାଏ ଆଶା ସୁଖର ଭରସା, ବଡ଼ ହେବା ପାଇଁ କରେ ଯିଏ ଆଶା। ଜଳିଯାଏ ଆଶା ସୁଖର ଭରସା, ବଡ଼ ହେବା ପାଇଁ କରେ ଯିଏ ଆଶା। ସତ୍ୟ ଧର୍ମ କଳି ଯୁଗେ ରହିଛି ରହିଛି ରହିଛି। କେଶବ ଧରଣୀ କଷଣ ରାଶି।